ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବି, ବର୍ତ୍ତମାନ ଯେତିକ ଇଞ୍ଜିନିୟରିଂ ପଢ଼ୁଛନ୍ତି, ଆଗତ ଭବିଷ୍ୟତକୁ ଦେଖନ୍ତୁ କ'ଣ ଅବସ୍ଥା ହେବ। କାରଣ ବର୍ତ୍ତମାନ ତେଲୁଣି ପୋକ ଭଳିଆ ସାଲୁ ବାଲୁ ହେଇକି ଇଞ୍ଜିନିୟରିଂ କଲେଜ ସବୁଆଡ଼େ, ଯେଉଁଠି ଏମିତି ହାତ ବୁଲେଇବେ ଗୋଟେ ଇଞ୍ଜିନିୟରିଂ କଲେଜ ଥିବ। ତେଣୁ ଆଉ ପିଲାମାନଙ୍କର କିଛି ଭବିଷ୍ୟତ ନାହିଁ। ବଡ଼ ଲାଷ୍ଟକୁ ପିଲାମାନେ କିଏ ସାଇକେଲ ଦୋକାନ କରିବ, ନହେଲେ କିଏ ବଲ୍ ବିକିବ, ନହେଲେ କିଏ କାହା ଘରେ ଯାଇ ୱାରିଂ କରିବ। ଏଇଟା ଆଉ ତାଙ୍କ ଭବିଷ୍ୟତ, ଆଉ କିଛି କରିପାରିବେନି।
ମାନେ ଆପଣ ଯାହା କହିବା କଥା ଯେ ଆଗକୁ ଇଞ୍ଜିନିୟର ମାନେ ଏତେ ଅଧିକା ହେଇଯିବେ ଯେ ମାନେ କାମ ମିଳିବନି ସେ ଅନୁସାରେ କରିବା ପାଇଁ।
ନା।
ଠିକ୍ ଅଛି, ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା। ଆପଣ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ପରଦାରେ ଗୋଟେ ପ୍ରଶ୍ନ ଆସିବ। କମ୍ପ୍ୟୁଟର ମହାଶୟ, ସାଣ୍ଟୁ ବାବୁଙ୍କୁ ପ୍ରଶ୍ନ ଦିଅନ୍ତୁ। ଗୋଟିଏ ପୁଅ ପାଇଁ ଅତି ନିଜର କିଏ? ଅପସନ୍ ଏ ସାଙ୍ଗ, ବି ପ୍ରେମିକା, ସି ମା, ଡି ଭଉଣୀ। ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଯେକୌଣସି ଲୋକଙ୍କୁ ଡାକିପାରିବେ।
କନଫ୍ୟୁଜରେ ଆପଣ ପକାଇ ଦେଉଛନ୍ତି। ମାନେ ଦେଖନ୍ତୁ, ମାନେ ଗୋଟେ ମାନେ ମଣିଷ ପାଇଁ ନାରୀ ବିଭିନ୍ନ ତାର ରୂପ ମାନେ ପରିବର୍ତ୍ତନ ବା ବିଭିନ୍ନ ଶରୀର ନେଇକି ଭଗବାନ ତାକୁ ଜନ୍ମ କରିଛି। ଯେତେବେଳେ ଛୋଟ ପିଲା ଥିଲା ତାର ମା, ଯେତେବେଳେ ଟିକେ ବଢ଼ିଲା ସ୍ନେହ ପାଇଁ ତାର ଭଉଣୀ, ଯେତେବେଳେ ତାର ଆଉ ଜଣେ କିଏ ଦରକାର ହେଲେ ତାର ସେୟାର କରିବା ପାଇଁ ତା ଦୁଃଖ ସୁଖ, ସେତେବେଳେ ଆସିଗଲା ସ୍ତ୍ରୀ। ଆଉ ତା ସ୍ତ୍ରୀର ମାନେ ମଝି ପାଟଟା ହେଉଛି ପ୍ରେମିକା। ତେଣୁକରି ଆପଣ ଦୁଇଟାଙ୍କ ମାନେ ସବୁଯାକ ଆକ୍ଚୁଆଲି ମାନେ ଲାଗୁଛି। ଆଚ୍ଛା, ଗୋଟେ କାମ କରନ୍ତୁ, ମୋ ବୋଉକୁ ଡାକନ୍ତୁ, ସେ ଠିକ୍ସେ ସବୁ କହିପାରିବ, କାରଣ ସିଏ ସବୁ ବୟସ ଦେଇକି ଅତିକ୍ରମ କରିସାରିଛି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଣ୍ଟୁ ବାବୁ ଲାଇଫ୍ ଲାଇନ୍ରେ ଚାହୁଁଛନ୍ତି ତାଙ୍କ ନିଜ ମାଆକୁ ଆଣିବା ପାଇଁ। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବା। ଆପଣ ଦେଖନ୍ତୁ ସାଣ୍ଟୁ ବାବୁ ଭିଡ଼ିଓ କଲିଂରେ ଆପଣ ମା ଆସିବେ।
Mom, mummy.
ଆରେ ମମ୍ କ'ଣ ଡାକୁଛୁ? ବୋଉ ଡାକୁନୁ, ଖରାପ ଲାଗୁଛି ଡାକିବା ପାଇଁ?
ହେ।
ଇଂଲିଶରେ ପାଠ ପଢ଼ିଲୁ ତ, ସେଥିଲାଗି ବୋଉକୁ ମମ୍ ଡାକୁଛୁ ଆଉ।
ମୁଁ ତତେ ତ ଡେଲି ମମ୍ ଡାକେ, ଦେଖୁନା କି କଥାବାର୍ତ୍ତା ଏଠି ଗୋଟେ ଏତେ ଲୋକଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି ସେ।
ମାଉସୀ ନମସ୍କାର।
ନମସ୍କାର।
ସାଣ୍ଟୁ ବାବୁ ବସିଛନ୍ତି କେବିସିର ହଟ୍ ସିଟ୍ରେ। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ସେ ଦେବା ପାଇଁ କନଫ୍ୟୁଜ୍ ହେଲେ ବୋଲି ଲାଇଫ୍ ଲାଇନ୍ ଆପଣଙ୍କୁ ଡାକିଛନ୍ତି, ଆପଣଙ୍କର ସାହାଯ୍ୟ ନେଉଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି, ଆପଣ ଉତ୍ତର ଦିଅନ୍ତୁ।
ଆଜ୍ଞା।
ପ୍ରଶ୍ନ ହେଲା, ଗୋଟେ ପୁଅ ପାଇଁ ଅତି ନିଜର କିଏ? ଅପସନ୍ ଏ ସାଙ୍ଗ, ବି ପ୍ରେମିକା, ସି ମା, ଡି ଭଉଣୀ।
କହିବି କ'ଣ, ତୋ ଗୁଣରୁ ତୁ ନିଜେ ଜାଣିପାରୁନୁ ତୋ ପାଇଁ କିଏ ପ୍ରିୟ? ହାଁ, ଏତେ କଷ୍ଟ କରି ତୋତେ ସହରକୁ ପଠେଇଲି, ବୁଝିଲେ ଆଜ୍ଞା, କେତେ ମାନେ ଆଶା ନେଇକି, କେତେ ଠାକୁରଙ୍କୁ ପ୍ରାର୍ଥନା କରିକି ତା ନାଁ ଗୋଟେ ଦେଲି ମୁଁ ସହଦେବ ରାଉତ। କିନ୍ତୁ ସହରକୁ ଯାଉ ଯାଉ କହିଲା କ'ଣ ନା ମୋ ନାଁ ସ୍ଲାଣ୍ଟୁ।
ଆଜ୍ଞା, କରିବାର କାରଣ ହେଉଛି ମୁଁ ଯେତେବେଳେ ସହଦେବ କରିଦେଲି, ସବୁ ପିଲା ହସିଲେ, କହିଲେ କ'ଣ ମିଠା ଦୋକାନୀ ନା ଲୁଗା ଦୋକାନୀ? ସାଙ୍ଗେ ସାଙ୍ଗେ ତାକୁ ମୁଁ ସ୍ଲାଣ୍ଟୁ କରିଦେଲି।
ମନୁ ମନ
ସ୍ଲାଣ୍ଟୁ କରିଦେଲେ ସବୁ ଖୁସି, ସବୁ ଗୋଟେ ଯନ୍ତ୍ରପାତି ନା। ଇଞ୍ଜିନିୟରିଂ ପିଲାଙ୍କ ନାଁ ମାନେ ସବୁ ଯନ୍ତ୍ରପାତି ନା, ସ୍ଲାଣ୍ଟୁ, ପବଲି, ପାଣ୍ଟି, ଲାଙ୍କିଡ଼ି।
ଥାଉ ଥାଉ ଥାଉ, ନିଜକୁ ଏତେ ଟେକିବା ଦରକାର ନାହିଁ। ଯିଏ ଦେଖୁଛନ୍ତି ସେ ଜାଣୁଥିବେ ତୁ କ'ଣ କରୁଛୁ କ'ଣ ନାହିଁ।
ମମି, ତୁ ଆଗେ ପ୍ରଥମେ ଆନ୍ସର ଟିକେ ଦେ, ପ୍ରଶ୍ନର ଆନ୍ସରଟା ଦେ।
କ'ଣ କ'ଣ ନିଜର, କ'ଣ କ'ଣ ନିଜର ମୁଁ ତୋତେ କହିବି କହୁନୁ? ମୁଁ ତ ତୋତେ, ମୁଁ ତ ପୁଅ ହିସାବରେ କେତେ ଭଲ ପାଏ ତୁ କ'ଣ ଜାଣିନୁ? ତୁ ମୋତେ, ମୁଁ ତ ମା ହିସାବରେ କେତେ ଭଲ ପାଉ କହୁନୁ?
ଆରେ ସବୁ ମେଗା ଓଡ଼ିଆ ସିରିଏଲ ଦେଖି ସବୁବେଳେ ଏଇ ପାଥାଟିକ୍ ରୋଲ।
କ'ଣ ପାଥାଟିକ୍ କ'ଣ?
ମାଉସୀ ଗୋଟେ ସେଣ୍ଟିମେଣ୍ଟ କଥା କହୁଛନ୍ତି। ସାଣ୍ଟୁ ବାବୁ, ଆପଣ କ'ଣ କହୁଛନ୍ତି? ମାନେ ଆପଣଙ୍କୁ ଆପଣଙ୍କ ପୁଅ ଭଲ ପାଆନ୍ତିନି?
କ'ଣ ଆଜ୍ଞା ଭଲ ପାଇବ? କେତେ ମାନେ ଆଶା ରଖିକି ତାକୁ ସହରକୁ ପାଠ ପଢ଼ିବାକୁ ପଠେଇଲି, ସେଠି ସେ କ'ଣ କଲା ନା ମଦ, ଗଞ୍ଜେଇ, ଅଫିମ ନିଶାରେ ବୁଡ଼ିକି ରହିଲା, ପଇସା ପତ୍ର ସିଆଡ଼େ ସବୁ ଖର୍ଚ୍ଚ କରିଦେଲା। କୁହନ୍ତୁନି ଆଜ୍ଞା ଯେଉଁ ଦୁଃଖ ଆମେ ଏଠି।
କାନ୍ଦିଲା ଭାଇ, କାନ୍ଦେ ନା, କାହିଁ ଟିଭି ଫିଭି ସବୁ ଓଦା ହେଇଯିବ, କାନ୍ଦେ ନା।
ନାଇଁ ନାଇଁ ନାଇଁ, କାନ୍ଦିବାରେ କିଛି ନାହିଁ। ମୋ କହିବା କଥା, ଆପଣ କ'ଣ ସାଣ୍ଟୁ ବାବୁ ମାନେ ନିଶା ଖାଆନ୍ତି?
ଆଜ୍ଞା, ନିଶା, ଇଞ୍ଜିନିୟରିଂ ପାଠ ହେଉଛି କେତେ ମାନେ ଗୁରୁତ୍ୱପୂର୍ଣ୍ଣ ଆପଣ ବିଲିଭ୍ କରିପାରିବେନି।
ଆଚ୍ଛା ଆଚ୍ଛା।
ରାତି ଦିନ ରିସର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ଜିନିଷକୁ ଉଦ୍ଭାବନ କରିବା, ଆବିଷ୍କାର କରିବାକୁ ପଡ଼ିବ, ତାପରେ ରିସର୍ଚ୍ଚ କରିବାକୁ ପଡ଼ିବ। ନିଶାଟା ନେଇଗଲା ମାନେ, ଗଞ୍ଜେଇ ଗୋଟେ ଏତେ ସୁନ୍ଦର ଜିନିଷ, ତାକୁ ଟାଣି ଦେବି ମାନେ ମୁଁ ସେଥିରେ ମଗ୍ନ ହେଇକି ରହିଲି। ଇଏ କ'ଣ ବୁଝିବ?
ଲକ୍ଷ ଲକ୍ଷ ପିଲା ଯାଉଛନ୍ତି, ସମସ୍ତେ ଗଞ୍ଜେଇ ଟାଣିକି ପାଠ ପଢୁଛନ୍ତି, ତୋରି ଭଳିଆ ନାଇଁ ତ? ମୁଁ ଟିକେ ଲଜ୍ଜା ଲାଗୁନି ଏଇ କଥା ଗୁଡ଼ା ସବୁ କହୁଛୁ?
ବୋଉ ବେକାରିଆ କଥା କନା। ଦେଖ, ଗାଁରେ ମୁଁ ଥିଲି ମୋ ଷ୍ଟାଇଲ୍, ବର୍ତ୍ତମାନ ସହରକୁ ମୁଁ ଯେଉଁ ଆସିଲି ମୋ ଷ୍ଟାଇଲ୍ କେମିତି ଚେଞ୍ଜ ହେଲା। ତତେ ଖୁସି ଲାଗୁଥିବ ମୋ ପୁଅର ଗେଟଅପ୍, ଗାଁରେ ଗୋଟିଏ ମଉଡ଼ମଣି ଇଏ।
ଛାଡ଼ନ୍ତୁ ଛାଡ଼ନ୍ତୁ, ବୁଝିଲେ ଆଜ୍ଞା, ଇଏ କି ଇଲେକ୍ଟ୍ରୋନିକ୍ ପାଠ ପଢୁଛି। ଥରେ କ'ଣ କଲା ନା, ମୁଁ ତାକୁ କହିଲି ଆରେ ପାଠ ପଢ଼ିବା ଯାଇଛୁ ଆଉ ଏଗୁଡ଼ା ସବୁ କ'ଣ ଏମିତିଆ କାମ କରୁଛୁ, ମୁଁ ତୋ ନାଁରେ ଶୁଣିଲି, ବେଶୀ ପାଟି କରିବୁନି, ଯଦି କରିବୁ ତୋତେ କରେଣ୍ଟ ଦେଇକି ମାରିଦେବି, ଏମିତି କହିଲା। ଆଉ କହିଲା ଯେତେବେଳେ ମୁଁ ଆଉ ତା ସହିତ ଯୁକ୍ତିତର୍କ କିଛି କଲିନି।
ତା ଆର ଦିନ ଦେଖିଲା ବେଳକୁ ସକାଳୁ ଆଜ୍ଞା କ'ଣ କରିଛି, ଆମେ ବାପା ମା ଦୁଇଟାଙ୍କ ଏମିତି ଘର ଭିତରେ ଛିଡ଼ା ହେଇଛୁ, ରାତି ପାଇଗଲା।
କାହିଁକି?
ଏମିତି ତ କରେଣ୍ଟ ମାରିଲା, ଆମେ ତ କିଏ କିଛି କଥା କହିପାରିଲୁନି, ଆଉ କ'ଣ।
ମାନେ କ'ଣ?
ମୁଁ ତାଙ୍କୁ ଧମକେଇଲି, ମୋତେ 2ଟା ବାଇକ୍ ଦରକାର। 2ଟା ବାଇକ୍ ଏକାବେଳେ ଦରକାର, ଗୋଟାକୁ ପରୀକ୍ଷା କରିବି, ଗୋଟାକୁ ବୁଲିବି। ଯେମିତି ନଦେଲେ ଘର ସାରା କରେଣ୍ଟ କରିଦେଲି, ହଲ୍ଲା ମାନେ ଥର ଥର ଥର।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ତା କଥାଟା ଟିକେ ଶୁଣନ୍ତୁ। ସେ କି ମାନେ ଆମ ଭାଗ୍ୟ କେତେ ଖରାପ, ଆମେ ତାକୁ ଜନ୍ମ କରୁଛୁ।
ମାନେ ବାପା ମାଙ୍କୁ ଆପଣ ମାନେ ଆପଣ ପାଠଟାକୁ ଆପଣ ୟୁଜ୍ କଲେ, ଆଉ ପାଠ ମାଧ୍ୟମରେ ପନିଶମେଣ୍ଟ ଦେଲେ ବାପା ମା।
Use କଲେ। ଭସ୍ମାସୁର ସେ ଶିବଙ୍କଠୁ ବର ପାଇଲେ, ଆଗେ ଶିବଙ୍କ ଉପରେ ମାନେ ପରୀକ୍ଷା କଲା। ମୁଁ ସେମିତି ବାପା ମା ମତେ ଚାହିଁଲେ ପଢିବା ପାଇଁ।
ଇଞ୍ଜିନିୟରିଂ ପାସ୍ କଲ ତ ଆଗେ ଆସିକିରି ମାନେ ସେଇଠି ତାଙ୍କରି ପାଖରେ ପରୀକ୍ଷା।
ହଁ।
ନାଇଁ, ପଢିଲା ବେଳେ, ପଢିଲା ବେଳେ।
ପଢିଲା ବେଳେ, ଆଚ୍ଛା।
ହଁ, ଅସୁବିଧା କ'ଣ ଅଛି ବୋଉ?
ସେଇ ବାପା ମାଙ୍କ ଲୁହ ପଡିବ, ରହିତା।
ସେଇ
ତୁ ଏମିତିଆ କାମ କରୁଛୁ ଆମ ସାଙ୍ଗରେ, ରହିତା, ଭଗବାନ ଦେଖୁଛନ୍ତି।
ଆଜ୍ଞା, ଲୁହ ପଡିବ, ଲୁହ ଆଜ୍ଞା। ଗୋଟେ ଏମିତି ମେସିନ୍ ବାହାର କରିଛି, ଲୁହ ବୋହିବନି। ତଳକୁ ପଡ଼ିଲା ମାନେ ସେ ଭସ୍ମ।
ମାନେ ଏମିତି ଗୋଟେ ମେସିନ୍ ବାହାର କରୁଛି, ଲୁହ ବି ବହିବନି?
କିଛି ମାନେ କାନ୍ଦିବା ଦରକାର ନାହିଁ।
ଆପଣ ବହୁତ କଷ୍ଟିଆ ପନିଶମେଣ୍ଟ ଦଉଛନ୍ତି। ଦେଖନ୍ତୁ ମାଉସୀ କେମିତି କାନ୍ଦୁଛନ୍ତି ମନ ଦୁଃଖ କରିକି। ତାଙ୍କୁ ଉତ୍ତର ଦେବାକୁ ମୁଁ ଡାକିଥିଲି, କିନ୍ତୁ ଆପଣଙ୍କ ଘର କଥା ଶୁଣିକିରି ବହୁତ ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ
ଆପଣ ଶୁଣନ୍ତୁ, ସେ ଓଡ଼ିଆ ଲୋକ, ସେ ସବୁ ପାଥସ ସଦାବେଳେ।
ନା ନା, ତୁ ଆଉ କୋଉଠୁ ଆସିଲୁ କି? ଫରେନରୁ ଆସିଛୁ?
ବୋଉ
ତୁ ମୋ ପୁଅ ହେଇକି ମତେ ଏମିତି ଜବାବ ଦଉଛୁ, କଥାବାର୍ତ୍ତା କରୁଛୁ?
ବୋଉ ବାହାରିଗଲା ରେ। ମମି, କାଇଁ ଏମିତି ତୁ କଥାଟା ତୋ ସାଙ୍ଗରେ ପଡ଼ିକି ମୋର ଜାଣେ ଓଡ଼ିଆ ବୋଉ ବାହାରି ପଡ଼ିଲାଣି।
ହଁ, ବାହାରିବ, ବାହାରିବ।
ତତେ ମୁଁ ଡାକିଲି ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ, ତୁ ଗଲୁ ଯା ସେଇ ଗୋବର ଚକଟିବୁ ତୋର ଗାଁରେ ଠିକ, ତମମାନେ କେହି ବୁଝିପାରିବ।
ସେଇ ଗୋବର ଚକଟି ଘଷି କରିଥିଲି ବୋଲି ସେଇ ଜାଳରେ ଭାତ ରାନ୍ଧିକି ଦେଇଥିଲି, ତୁ ଖାଇଥିଲୁ। ତ ମୁଁ ଟିକେ ଲଜ୍ଜା ଲାଗୁନି ତୁ କହୁଛୁ?
ସେ ତୁ ବେକାର କାନ୍ଦୁଛୁ କହିଲୁ, ବେକାରିଆ ଖାଲି ପାଠ ଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ପଢ଼ିଛି ପାଠ ଇଞ୍ଜିନିୟର, ମାର ଆଖିରୁ ବହୁଛି ଲୁହ ଝରଝର।